କୁକିଂ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ରେସିପି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ କୋବିକୁ କେମିତି ମାନେ ଛୋଟ ଛୋଟ କରିନା କାଟି ନେଇଛି। ମୁଁ କୋବିକୁ ଆଳୁରେ ମାନେ ଗୋଟେ ଭର୍ତ୍ତା ଆପଣମାନଙ୍କୁ କରିକି ଦେଖେଇବି। ଆପଣ ତ ବହୁତ ପ୍ରକାର ଆଳୁରେ ଖାଇଥିବେ କିମ୍ବା ବାଇଗଣରେ ଭର୍ତ୍ତା ଖାଇଥିବେ, କିନ୍ତୁ କୋବିରେ କେବେ ବି ଖାଇନଥିବେ ବା ଯେଉଁ ଭର୍ତ୍ତା। ଦେଖନ୍ତୁ, ମୁଁ ଆଜି କୋବିର ପ୍ରୋସେସଟା ମାନେ ଆପଣଙ୍କୁ ଭର୍ତ୍ତା କରିନା ଦେଖାଉଛି। ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ମୁଁ କିଛି ମାନେ ଏମିତି କାଟିକି ରଖିନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସିନି। କଡ଼େଇରେ ହାଲକା ଟିକେ ମାନେ ତେଲ ଦେଇକି ମୁଁ କୋବି ଗୁଡ଼ାକୁ ଟିକେ ଭାଜିଦେଲେ ମାନେ କଞ୍ଚା ସ୍ମେଲଟା ଯେମିତି ରହିବନି, ଆମର ଭର୍ତ୍ତାଟା ମାନେ କରିବାକୁ ଟିକେ ମାନେ ସହଜ ହେବ। ଦେଖନ୍ତୁ, ମୁଁ ପ୍ରଥମେ ଭାଜି ନେଲି କୋବିଟାକୁ। ଭଲ ଭାବରେ ଟିକେ ଭାଜି ନେବା, ମାନେ 80% ଆମର କୋବିଟା ଯେମିତି ସିଝିଯିବ, ସେଇ ଅନୁସାରେ ଆମେ ଭାଜିବା। ଦେଖନ୍ତୁ, ମୋର ହେଇଗଲାଣି କୋବିଟା। ଏବେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସବୁ କୋବି ଗୁଡ଼ାକ ଯେଉଁ ଭାଜିକି ରଖିଥିଲି ସବୁ ବାହାର କରିନେଉଛି। ଆପଣ ବି ସେମିତି ବାହାର କରିନେଲେ କିଛି ସମୟ ରଖିଦେବା, ଯେମିତି ଥଣ୍ଡା ହେଇଯିବ କୋବିଟି। ଦେଖନ୍ତୁ, ତାପରେ ମୁଁ ଗୋଟେ କଡ଼େଇରେ ଗୋଟେ ମାନେ ତେଲ ଆଡ଼୍ କଲି। ସୋରିଷ ତେଲ ମୁଁ ନେଇଛି, କିଛି ଫ୍ରିଡ଼ମ୍ ତେଲ। ତାପରେ କିଛି କଞ୍ଚା ଶୁଖିଲା ଲଙ୍କା ଚାରିଟାକୁ ମୁଁ ଏମିତି ଫ୍ରାଏ କରିନେଲି। କଞ୍ଚା ଲଙ୍କାଟା ମାନେ ଶୁଖିଲା ଲଙ୍କାଟା ଲାଷ୍ଟ ହିଁ କାମ ଦେବ। ତାପରେ କିଛି ମୁଁ ଗୋଟେ କଳା ଜିରା ଯେଉଁ ନେଇକି ରସୁଣ ଏମିତି ମାନେ ପିଆଜ ନେଇକିନା ମୁଁ ତାକୁ ବସେଇ ନେଲି। ତାପରେ ଏଠୁ ଆମେ ଯେଉଁ ରଖି ନେଇଥିଲେ କୋବିକି, ଥଣ୍ଡା ହେଇଯାଇଛି, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣି ପକାଇବା। ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ଗୋଟେ କରି ଆଣିବା। ଦେଖନ୍ତୁ, ଏପଟେ ଆମର ପିଆଜ ରସୁଣ ମୁଁ ଯେଉଁ ଦେଇଥିଲି, କଞ୍ଚା ଲଙ୍କାର ମାନେ ସେଇଗୁଡ଼ା ହେଇଗଲାନି। ଏବେ ମୁଁ କାଟିକି ରଖିଥିଲି ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟା, ସେଇ ଟମାଟୋକୁ ଆମେ ଏଇଟା ଆଡ଼୍ କରିଦେବା। ତାକୁ କିଛି ସମୟ ଚଲେଇ ନେବା। ଦେଖନ୍ତୁ, ଏମିତି ଭାବରେ ଚଲେଇ ନେବା କିଛି ସମୟ। ତାପରେ କିଛି ଆମେ ମସଲା ଆଡ଼୍ କରିବା। ଆପଣଙ୍କୁ ଯାହା ମସଲା ପସନ୍ଦ ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ କିଛି ହଳଦୀ ଦେଇଦେଲି, ତାପରେ କିଛି ମିଟ୍ ମସଲା ଦେଲି, କିଛି ଗରମ ମସଲା ଦେଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ହିଁ ମୁଁ ୟୁଜ୍ କରିଛି। ଆପଣମାନେ ବି ଚାହିଁଲେ ଏତିକି ହିଁ ଦେଇପାରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଛି ମାନେ ଟିକେ କଲର୍। ଆପଣ ଚାହିଁଲେ ବି ସ୍କିପ୍ ବି କରିପାରିବେ ହଳଦୀ ଗୁଣ୍ଡକୁ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଟିକେ ଏବେ ଚଲେଇ ନେବି। ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ଦେଇଛି, କଲର୍ ମୁଁ ଜମା ବି ଦେଇନି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ମିଶାଇ ନେଲି। କଳା ଜିରାଟା ଜମା ବି ସ୍କିପ୍ କରିବେନି। ଯେ ଜିରା ଅପେକ୍ଷା କଳା ଜିରାଟା ଆମର ବାସ୍ନା ଭଲ ଆସିଥାଏ, ଭଲ ଖାଇବାକୁ ବି ଟେଷ୍ଟ ବି ଆସିଥାଏ। ତାପରେ ଏବେ କିଛି ମୁଁ ଲୁଣ ଦେଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଆମେ ଦେବା। ତାପରେ ଆଉ କିଛି ସମୟ ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଗଲି ମସଲାଟା। ଭଲ ଭାବରେ ମସଲାଟା ମିଶାଇ ନେବା। ଦେଖନ୍ତୁ, ଫ୍ରାଏ ମୁଁ କରିନେଲି। ଏମିତି ଭାବରେ ଜାକି ଜାକି ଦେଲି। ଟମାଟୋଟା ଆମେ ଯେଉଁ ଗୋଟା ଗୋଟା ଅଛି ସେଇଟାକୁ ମାନେ ନିମିଜିଯିବ, ମାନେ ମିଶିଯିବ। ଦେଖନ୍ତୁ, ହେଇଗଲାଣି। ତାପରେ ମୁଁ କିଛି ଆଳୁକୁ ମୁଁ ଧୋଇକି ଆଗରୁ ଗ୍ରେଟ୍ କରିକି ରଖିନେଇଥିଲି। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି ତାକୁ। ଏବେ ଆମେ ଆଳୁକୁ ଆମେ ସେଇଠି ଦେଇଦେବା ମସଲାରେ। ତ ମସଲାଟା ଆମେ ପିଆଜ ଫିଆଜ ଦେଇନା ଯେଉଁ କରିଥିଲେ ସେଇ ମସଲାରେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଆଳୁକୁ ଦେଇଦେଲି। ତାପରେ ୟାକୁ ଆମେ କିଛି ସମୟ ଏମିତି ମାନେ ଗୋଳେଇ ନେବା, ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ରହୁଛି। ଜମା ଏ ଭିଡ଼ିଓଟା ସ୍କିପ୍ କରିବେ, ନହେଲେ ଆପଣ କିଛି ବି ମାନେ କୋବି ଆଳୁର ଭର୍ତ୍ତାଟା ଜାଣିପାରିବେନି, ଏପଟ ସେପଟ ହେଇଯିବେ। ମୋ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ। ତାପରେ କିଛି ସମୟ ମୁଁ ଘୋଡ଼େଇ ନେଲି, ଛାଡ଼ିଦେଲି, ସିଝିବ। ଦେଖନ୍ତୁ, ମୁଁ ୟାକୁ ଏବେ ତା ସିଝିବା ଭିତରେ ମୁଁ ୟାକୁ ଫାଇନ୍ ଗୋଟେ ପେଷ୍ଟ କରିକି ମୁଁ ଆଣି ଆଣିଲି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ମାନେ ଟିକେ ଟିକେ ଦରଦରିଆ ଖଣ୍ଡ ଅଛି, ମାନେ ପୁରା ପ୍ଲେନ୍ ମୁଁ ବାଟିନି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମର ବାଟି ନେବେ। ଏଇ ତା ଭିତରେ ଆମେ ଦେଖନ୍ତୁ, ଆମର ଆଳୁଟା ସିଝିଗଲାନି ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଟିକେ ୟାକୁ ଆମେ ଚଲ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସିଝାଇଛି। ୟାକୁ ଆମେ ମୁଁ ଦେଖାଉଛି, ଚେକ୍ କରିନେବି, ଆପଣମାନଙ୍କୁ ଦେଖାଇଦେବି। ରୁହନ୍ତୁ। ଦେଖନ୍ତୁ, ହେଇଗଲାନି ଭଲ ଭାବରେ। ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯାକୁ ଦେଖନ୍ତୁ, ହେଇଯାଇଛି ନା? ଏବେ ଆମେ ୟାକୁ ମାନେ ସିଝିଗଲାନି। ଏବେ ଆମେ ଯେଉଁ କୋବିର ଯେଉଁ ଗ୍ରାଇଣ୍ଡିଙ୍ଗ ପେଷ୍ଟଟା ଯେଉଁ କରିଥିଲେ, ସେଇ ପେଷ୍ଟଟାକୁ ଆମେ ଆଳୁଠେ ଦେଇଦେବା। ଯେଉଁମାନେ ମସଲାଟା କଷି ସେଠି ଦେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଢାଳିଦେଲି ଯେତିକି ଦରକାର। ତାପରେ ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଦେଇଦେଲି। ଏବେ ଗ୍ୟାସ୍ଟାକୁ ମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେନି ଜମା, ଏବେ ହାଇରେ ରଖିବେ, କାହିଁକିନା କୋବିଟା ଆମର ପାଣି ଅଂଶଟା ନା, କୋବିର ପାଣି ଅଂଶ ବାହାରିବ। ତେଣୁକରି ଆମେ ହାଇରେ ଗ୍ୟାସ୍ ରଖିବା। ଦେଖନ୍ତୁ, ଯେତିକି ହାଇରେ ରଖିବେ ସେତିକି ଭଲ। ତାପରେ ୟାକୁ ଭଲ ଭାବରେ ଆମେ ଚଲେଇ ଜମା ବି ମାନେ ରଖିବା, ନହେଲେ ପୋଡ଼ି ଯାଇପାରେ ତଳାରୁ। ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ମିଶାଇ ନେବା।
ଦେଖନ୍ତୁ, ମୁଁ ଏମିତି ଭାବରେ ମିଶାଇ ନେଲି। ଆପଣ ଏମିତି ଥରେ କରିକି ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏବେ ଆମର ହେଇଗଲାନି ଭର୍ତ୍ତାଟା। ତାପରେ ମୁଁ ଆଗରୁ ଯେଉଁ ଶୁଖିଲା ଲଙ୍କାଟା ଭାଜିକି ରଖିଥିଲି, ୟାକୁ ଏବେ ମୁଁ ଦଳିକି ସେ ଭର୍ତ୍ତାରେ ଦେଇଦେଲି। ଦେଖନ୍ତୁ, ମୁଁ ଦେଇଦେଲି ସବୁଗୁଡ଼ା। ଏବେ ଆମେ ଭଲସେ ଭାବରେ ମୁଁ ୟାକୁ ମିଶାଇ ନେଉଛି। ଦେଖନ୍ତୁ, ମୁଁ ମିଶାଇ ନେଲି। ମୁଁ ଦେଖୁଛି ଆପଣଙ୍କୁ ମାନଙ୍କୁ ବି। ଦେଖନ୍ତୁ କେମିତି ହେଇଛି। ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ହେଇଗଲାନି। ଏବେ ମୁଁ ୟାକୁ ପ୍ଲେଟ୍ରେ ମାନେ ସର୍ଭ କରିନେଲି। ଦେଖନ୍ତୁ, ମୁଁ ୟାକୁ କିଛି କଣ୍ଟା ଯେଉଁ କଟା ଧନିଆ ଜାଣିଥିବେ ଆପଣମାନେ, ସେଗୁଡ଼ାକୁ ମୁଁ କଟା ଧନିଆ ହିଁ ଦେଇଛି। ଆଉ ଧନିଆ ଯେହେତୁ ନଥିଲା, ମୁଁ କଟା ଧନିଆ ୟୁଜ୍ କରି। ତାପରେ ମୁଁ ୟାକୁ ଭଲ ଭାବରେ ପଖାଳ ହେଉ କିମ୍ବା ଗରମ ହେଉ, ଯେକୌଣସି ଆଇଟମ୍ ସହିତ ଆପଣମାନେ ଖାଇପାରିବେ। ଯଦି ଭଲ ଲାଗିଥିବ ଭିଡ଼ିଓ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଜୟ ମା ହିଙ୍ଗୁଳା।